ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଭୟଙ୍କର ରୂପ ନେଉଛି ବାତ୍ୟା ମାହା, ଜାରି ହେଲା ରେଡ୍ ଆଲର୍ଟ। ଦକ୍ଷିଣ ପୂର୍ବ ଆରବ ସାଗର ସହ ସମାନ୍ତରାଳ ଭାବେ ଲକ୍ଷାଦ୍ୱୀପ ଉପରେ ସୃଷ୍ଟି ହେଉଥିବା ବାତ୍ୟା ମହା କ୍ରମଶଃ ଘନୀଭୂତ ହେବାରେ ଲାଗିଛି। ଆଜି ସନ୍ଧ୍ୟାରେ ମାହା ଅଧିକ ଘନୀଭୂତ ହୋଇ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇଛି। ବର୍ତ୍ତମାନ ଏହା ଉତ୍ତର ଲାକ୍ଷାଦ୍ୱୀପର ଛେତଲା ଦ୍ୱୀପଠାରୁ 25 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି। ମାହା ଘନୀଭୂତ ହେଉଥିବା ବେଳେ ଆରବ ସାଗରରେ ପୂର୍ବରୁ ସକ୍ରିୟ ଥିବା ବାତ୍ୟା କାୟାର କ୍ରମଶଃ ଦୁର୍ବଳ ହେବାରେ ଲାଗିଥିବା ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଜାରି ବୁଲେଟିନ୍ରେ କୁହାଯାଇଛି। ବିଭାଗ ପକ୍ଷରୁ କୁହାଯାଇଛି ଯେ ବାତ୍ୟା ମାହା ପ୍ରଭାବରେ କେବଳ କର୍ଣ୍ଣାଟକ ଉପକୂଳ, ଦକ୍ଷିଣ ତାମିଲନାଡ଼ୁରେ ଆଜିଠାରୁ ବର୍ଷା ଆରମ୍ଭ ହୋଇସାରିଛି। ଆସନ୍ତାକାଲିଠାରୁ ଏଠାରେ ପ୍ରବଳ ବର୍ଷାର ଆଶଙ୍କା ରହିଛି। ସେହିପରି ଲାକ୍ଷାଦ୍ୱୀପରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ଥିବାରୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଆସନ୍ତା 12 ଘଣ୍ଟା ମଧ୍ୟରେ ବାତ୍ୟା ମାହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହାପରେ ମାହା ଉତ୍ତର ପଶ୍ଚିମ ଦିଗ ଗତି କରି କେନ୍ଦ୍ରୀୟ ଆରବ ସାଗର ଉପରେ କେନ୍ଦ୍ରୀଭୂତ ହେବ। ଏଠାରୁ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ଆରମ୍ଭ କରିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ନଭେମ୍ବର 2 ତାରିଖ ଏହାର ପ୍ରଭାବ ଅଧିକ ରହିବ ବୋଲି ମଧ୍ୟ ବିଭାଗ କହିଛି। ମାହା ପ୍ରଭାବରେ ପବନର ପ୍ରତି ଘଣ୍ଟା ବେଗ 100ରୁ 110 କିଲୋମିଟର ରହିବ। ବେଳେବେଳେ ଏହା 120 କିଲୋମିଟର ମଧ୍ୟ ଛୁଇଁପାରେ। ବୁଧବାର ଆରବ ସାଗର ସୃଷ୍ଟି ହୋଇଥିବା ଗଭୀର ଅବପାତ କ୍ରମଶଃ ଘନୀଭୂତ ହୋଇ ମାହାର ରୂପ ନେଇଥିଲା। ଆଜି ଏହା ଘନୀଭୂତ ହୋଇ ଅଧିକ ଭୟଙ୍କର ରୂପ ନେଇଛି। ମାହାକୁ ଦୃଷ୍ଟିରେ ରଖି ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ତେବେ ଏହି ଘୂର୍ଣ୍ଣିଝଡ଼ ଓଡ଼ିଶା ଆସିବା ସମ୍ଭାବନା କମ୍, କିନ୍ତୁ ଭାରତରେ, ଦକ୍ଷିଣ ଭାରତରେ ତାଣ୍ଡବ କରିବ ଘୂର୍ଣ୍ଣିବଳୟ ମାହା। ଆଶା କରୁଛି ଆପଣଙ୍କୁ ଏହି ନୂଆ ନ୍ୟୁଜ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିଶ୍ଚୟ ଲାଇକ୍ କରିବା। ଏପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।